2 ଘଣ୍ଟାରେ ତିନି ଜଣ ଶିଶୁ ମା ପେଟରେ ହିଁ ମରିଯାଉଛନ୍ତି। ଅର୍ଥାତ୍ ଦିନକୁ ପ୍ରାୟ 35ରୁ ଅଧିକ ଶିଶୁ ମା ପେଟରେ ମରୁଛନ୍ତି। ଏଭଳି ଗମ୍ଭୀର ସ୍ଥିତି ଓଡ଼ିଶାରେ ବୋଲି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥିବା ତଥ୍ୟ ଅନୁଯାୟୀ ଓଡ଼ିଶାର ଗର୍ଭବତୀ ମା ମାନଙ୍କ ଅବସ୍ଥା ଭଲ ନାହିଁ। ଯେତେବି ପୃଷ୍ଟିଯୁକ୍ତ ଖାଦ୍ୟ ଦିଆଯାଉ, ଅବସ୍ଥା ସୁଧୁରୁନି। ଚିକିତ୍ସା ହେଉ, ଆଶାକର୍ମୀଙ୍କ ଲଗାତାର ଉଦ୍ୟମ ହେଉ ବା ଡାକ୍ତରଙ୍କ ଚେଷ୍ଟା, ସବୁ ସତ୍ତ୍ୱେ ବି ମା ଗର୍ଭରୁ ଶିଶୁ ସୁରକ୍ଷିତ ଭାବେ ଜନ୍ମ ହୋଇପାରୁନାହାନ୍ତି। ଗତ 3 ବର୍ଷର ତଥ୍ୟକୁ ଦେଖିଲେ 34,284 ଜଣ ଶିଶୁ ମା ପେଟରେ ମରିଛନ୍ତି। ଏହା ବ୍ୟତୀତ ମା ପେଟରୁ ଜନ୍ମ ହେଉ ହେଉ 23,130 ଜଣ ଶିଶୁ ମରିଛନ୍ତି। କେବଳ ସେତିକି ନୁହେଁ, ଗତ 3 ବର୍ଷରେ 1,73,835 ଜଣ ମହିଳା ପ୍ରସବ ପାଇଁ ଡାକ୍ତରଖାନାରେ ପହଞ୍ଚି ପାରିନାହାନ୍ତି। ଏହି 3 ବର୍ଷରେ ମୋଟ 19,34,412 ଜଣ ମହିଳା ଗର୍ଭବତୀ ହୋଇଛନ୍ତି। ସେଥିରୁ ଡାକ୍ତରଖାନାରେ ପ୍ରସବ କରାଇଛନ୍ତି 17,60,577 ଜଣ। ଏହା ବ୍ୟତୀତ 14,424 ଜଣ ମହିଳା ଘରେ ପ୍ରସବ କରିଛନ୍ତି। ମା ପେଟରେ ତ ପ୍ରତ୍ୟେକ 2 ଘଣ୍ଟାରେ ତିନି ଜଣ ଶିଶୁ ମରୁଥିବା ବେଳେ ଜନ୍ମ ହେଉ ହେଉ ଗତ 3 ବର୍ଷ ମଧ୍ୟରେ ମରିଥିବା ନବଜାତ ଶିଶୁଙ୍କ ସଂଖ୍ୟା 23,130 ଜଣ। ଏଥିସହିତ 3 ବର୍ଷ ମଧ୍ୟରେ 2,064 ଜଣ ମାଙ୍କର ପ୍ରସବ ସମୟରେ ମୃତ୍ୟୁ ହୋଇଛି, ଯାହା ଅତ୍ୟନ୍ତ ଉଦ୍ବେଗଜନିତ। ରାଜ୍ୟରେ ଆଜି ବି ପ୍ରତ୍ୟେକ ଦିନ ପ୍ରାୟ 21ରୁ ଅଧିକ ନବଜାତ ଶିଶୁଙ୍କ ମୃତ୍ୟୁ ହେଉଛି। ଆଉ ଯଦି ଦେଖିବା, ପ୍ରତ୍ୟେକ ଦିନ ପ୍ରାୟ ଜଣେରୁ ଦୁଇ ଜଣ ମାଙ୍କର ପ୍ରସବ ବେଳେ ହିଁ ଜୀବନ ଯାଉଛି। ବିଶେଷ କରି ପ୍ରସବ ସମ୍ଭବାମାନଙ୍କୁ ସରକାର ଅନେକ ସୁବିଧା ଦେଉଛନ୍ତି। ପୁଷ୍ଟିକର ଖାଦ୍ୟଠୁ ଔଷଧ ଏବଂ ଭତ୍ତା ବି ଦେଉଛନ୍ତି। ତା ସତ୍ତ୍ୱେ ବି ରାଜ୍ୟରେ ଏଭଳି ସ୍ଥିତି ଉଦ୍ବେଗଜନକ ହୋଇଛି। ଦେଖାଯାଉ ରାଜ୍ୟ ସରକାର ଏଭଳି ସ୍ଥିତିର ନିରାକରଣ କରିପାରୁଛନ୍ତି ନା ମା ମାନଙ୍କର ପ୍ରସବ ବେଳେ ଏଭଳି ଅଘଟଣ ବଢ଼ି ବଢ଼ି ଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।